Hello everyone, welcome to my channel Munmun Cooking and Lifestyle. ଆଜି ହେଉଛେ ଶ୍ରାବଣର ପହିଲା ସୋମବାର। ତ ଆମେ ଏଇଟା ବାହାରିଲୁ ମନ୍ଦିର। ଆମର ଘର ପାଖେ ଏକା ମନ୍ଦିର ଅଛେ, ପାତାଳେଶ୍ୱର ମହାଦେବ ମନ୍ଦିର। ତ ଏଇଟା ଆମେ ଯାଉଛୁ, ମୋର ଝିଅ ଆର୍ ମୁଇଁ କରି ଦୁଇ ଜଣ। ଏଇଟା ମନ୍ଦିର ପାଖେ ପହଞ୍ଚିଗଲୁ। ଦେଖୁନ୍, ଏଇଟା ଦୋକାନରେ ଆମେ ସବୁ ଭୋଗ ଏଇଟା କିଣୁଛୁ। ଆଜି ନଡ଼ିଆ ଗୋଟେ ପହିଲା ସୋମବାର ବୋଲିକରି ଆମେ ସଂକଳ୍ପ କରିକି ନଡ଼ିଆ ଦେମୁ, ସେଥିଲାଗି ଏଇଟା ସେନୁ ସବୁ ଘିନୁଛୁ ଆମେ। ଏଇଟା ମୋର୍ ଭାଞ୍ଜି ଆଉ ମୋର୍ ନାନୀ ଆସିଛନ୍। ଏକା ସାଙ୍ଗେ ଆମେ ମନ୍ଦିର ଆସିଥିଲୁ ସମସ୍ତେ। ଆଜି ବହୁତ ଭିଡ଼ ଥିଲେ ମନ୍ଦିରରେ, ପୁରା ଲମ୍ବା ଲାଇନ୍ ଲାଗିଥିଲେ। ଟିକେ ଆମେ ଲେଟ୍କେ ଆସିଲୁ ବୋଲିକିରି ଭିଡ଼ ଟିକେ କମି ଯାଇଥିଲେ ନ ଆମେ ଆସିଲା ବେଲକେ। ଏଇଟା ଆମେ ଚାଲିଲୁ ଆମର ଭୋଗ ଥାଳି ଧରିକିରି। ଏବେ ଏଇଟା ବାହାରେ ପୂଜା କରମୁ। ଭିତରକେ ତ ଦୀପ ଧୂପଖାଡ଼ି ନେବାର୍ ଲାଗି ମନା କରୁଛନ୍, ବେଲେ ବାହାରେ ଏକା ଇନ ଅଛନ୍, ଆମର ବୃଷଭ ଅଛନ୍, ଆମର ନନ୍ଦୀ ମହାରାଜ। ବେଲେ ଇନ ତାଙ୍କୁ ଏଇଟା ଫୁଲ ବେଲପତର ଆଉ ହଳଦୀ ଟିକେ ଦେଲେ ବହୁତ ଭଲ୍ ବୋଲିକିରି କହେସନ୍, ତ ହଳଦୀ ଟିକେ ଦେଇ ଦଉଛୁ। ଆଉ ଇନ ଏକା ଏଇଟା ଦୀପ ଲଗେଇ ଦଉଛୁ ଦେଖ, ଆଉ ଧୂପଖାଡ଼ି ବି ଦେଇଦେମୁ ଇନ। ଆଉ ତାପରେ ମନ୍ଦିର ଭିତରକେ ଯିମୁ। ବାହାରେ ତ ବିଲକୁଲ ଭିଡ଼ ନି ଥାଇନ, କମି ଯାଇଥିଲେ, ହେଲେ ମନ୍ଦିର ଭିତରେ ଟିକେ ଭିଡ଼ ଥିଲେ। ଦେଖୁନ୍, ଏଟା ବହୁତ ଭିଡ଼ ଅଛନ୍ ମନ୍ଦିର ଭିତରେ। ଏବେ ଏଇଟା ପୂଜା ସରିଗଲା, ଆମେ ବାହାରକେ ପଲେଇ ଆଇଲୁ। ଏବେ ଏଇନ ଛୋଟ ଛୋଟ ମନ୍ଦିର ମାନେ ଅଛି, ଜଗନ୍ନାଥ, ହନୁମାନ ଆଉ ଦେବୀ ମାଙ୍କର ମନ୍ଦିର ଅଛି ଏଇଟା ଏନ, ସେଟା ଟିକେ ଦର୍ଶନ କରିଦେଲୁ ସବୁ ନିଏ। ଏଇଟା ମୋର୍ ଝିଅ ଯାଇଛେ ଜଗନ୍ନାଥ ମନ୍ଦିର, ଟିକେ ଦର୍ଶନ କରୁଛେ। ଏବେ ଏଇଟା ଆମେ ଟିକେ ସେନ ବସଲୁ ଆର୍ ଏଇଟା ଫେର୍ ପଲେଇ ଆସିଲୁ। ଏଇଟା ଘରକେ ଯାଉଛୁ ଆମେ, ସରିଗଲା ଆମର ପୂଜା। ଏଇଟା ଘରକେ ପହଞ୍ଚି କରି ଏଇଟା ସୁଜି ଟିକେ ପହଲା ବନେଇ ଦଉଛେଁ। ମୋର୍ ଝି ବେଲା, ମା ସୁଜି ଟିକେ ବନେଇଦେ, ମିଠାଟା ଖାଇଦେମି ବେଲା। ପାଦୁକା ପାଇ ସାରିଲା ପରେ ତ ଟିକେ ଖାଇଲେ ବି ଚଲସି। ବେଲେ ଏଇଟା ଯେନ୍ତା ପାଦୁକା ପାଇ ସାରିଲା, ତାପରେ ଏଇଟା ଟିକେ ସୁଜି ଖାଇଦେଲା ସେ। ଏବେ ମୁଇଁ ଭୋଗ ବନାବାର ଆରମ୍ଭ କରମି ବୋଲିକିରି ଏଇଟା ଭାବିଛେ। ଦେଖୁନ୍, ଏଇଟା ପହିଲା ପାଏନ୍ ବସେଇ ଦେଇଥିଲି, ଚାଉଳ ଲଗେଇଦେଲି, ଏବେ ଡାଲ୍ ବି ବସେଇ ଦଉଛେ। ଏଇଟା ମୁଗ୍ ଦାଲ୍, ଆମର୍ ଦେଶୀ ମୁଗ୍ ଦାଲ୍। ଦେଖୁନ୍ କେଡ଼େ ସୁନ୍ଦର କରି ସିଝିଗଲା, ତିନିଟା ନ ସିଟି ଦେଇଥିଲି। ଏବେ ଏଇଟା ମାଖନ୍ ଶାଗ୍ ରାନ୍ଧି ଦଉଛେ, ମାଖନ୍ ଶାଗ୍ ବି ହେଇଗଲା ମୋର୍। ଆଉ ଏବେ ଆଲୁ ପୋଟଲ ତରକାରୀ କରମି। ପୋଟଲ ଟିକେ ବଡ଼ ବଡ଼ ଖଣ୍ଡ କରି ନେଇଛେଁ, ଦୁହିଟାକେ ପହିଲା ଆଲୁ ପୋଟଲକେ ଛାନିଦେମି। ଆଉ ଏଇଟା ମସଲା ଗୋଟେ ପେଷ୍ଟ ବନେଇଥିଲି, ଜିରା, ଧନିଆ ଆଉ ସବୁ ଗୋଟା ମସଲା ଦେଇକିରି ସେଟା ଦେଇଦେଲି। ଆଉ ତେଜପତର ଦେଇକରି ଟମାଟୋ ଦେଇକରି ଭାଜିଦେଲି ଭଲ୍ କରି। ମସଲା ଭାଜି ହେଇଗଲା, ଆଲୁ ପୋଟଲ ଲଗେଇଦେଲି। ଦେଖୁନ୍, ଏଇଟା କେଡ଼େ ସୁନ୍ଦର ଦିଶୁଛି ଆମ ତରକାରୀର କଲର୍। ଏବେ ଏଇଟା ଢାପିଦେମା, ଆଉ 10 ମିନିଟ୍ ଫୁଟବା, ହେଇଗଲା ରେଡ଼ି। ଏବେ ଏଇଟା ଆମେ ଖଟା ବନଉଛେ, ମୁଇଁ ମିଠା ଖଟା ବନଉଛେ ଖଜୁର ପେଣି ଦେଇକିରି। ଏଇଟା ଦେଖୁନ୍, କାଜୁ କିସମିସ୍ ଦେଇଛେଁ। ଏଇଟା ଗୋଟେ ଭଜା ମସଲାଟେ କରିକରି ଦେଇଛେଁ, ପାନମୁହୁରି, ମେଥି, ଶୁଖା ମିର୍ଚା ବାଟିକିରି। ଏବେ ଏଇଟା ଚିପ୍ସ ଛାନୁଛେଁ, ବଡ଼ କଙ୍କଡ଼ୋ ଆର୍ ଭେଣ୍ଡି କରି ହେଇଗଲା। ଏବେ ମୁଇଁ ଭୋଗ ବାଢ଼ି ଦଉଛେଁ। ଏଇଟା ଦେଖୁନ୍, ଏଇଟା ସବୁ ଜିନିଷ୍କେ ଥାଲିରେ। ଏବେ ଏଇଟା ମହାପ୍ରଭୁନେ ଭୋଗ ଲଗେଇଦେମି। ଏଇଟା ଆମର ଶାଳିଗ୍ରାମ ମହାପ୍ରଭୁନେ ଭୋଗ ଲଗାମି ଆର୍ ମହାଦେବଙ୍କର୍ନେ ସମର୍ପଣ କରମି। ବେଲେ ଏଇଟା ପହିଲା ଦୀପ ଧୂପ ଟିକେ ଦେଇକରି ତାପରେ ଭୋଗ ଲଗାମି ଏଇଟା ମୁଇଁ।
तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा।
ଏବେ ସରିଗଲା ମୋର୍ ପୂଜା। ଏବେ ଏଇଟା ବାଢ଼ି ଦଉଛେ ମୋର୍ ଝିଅ ଲାଗି। ଦେଖୁନ୍, ଡାଲି, ଖଟା, ଭଜା, ତରକାରୀ ଆଉ ଶାଗ୍ ସବୁ କରିଥିଲି। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you for watching. Om ନମଃ ଶିବାୟ।